ରାସ୍ତାରେ_ଯିବା_ଆସିବା_କରି_ହେଉନି, ମାନେ ପାଣି ଯଦି ବର୍ଷା ହେଲା ପୁରା ଆଣ୍ଠୁ ଆଣ୍ଠୁ ଯାଏ ପାଣି ରହୁଛି, ଗାଡ଼ି ଯାଇକି ଯାଇପାରୁନି। ଏତେ ପାଣି ରହୁଛି ଯେ କେଉଁଠି ଗାଢ଼ ଅଛି କ'ଣ ଅଛି ଜଣାପଡ଼ିବନି। ଯଦି ଆମେ ରାସ୍ତାରେ ଗଲୁ, କେଉଁଠି ପଡ଼ିଲୁ, କ'ଣ ହେଲା, ଖଣ୍ଡିଆ ଖାବରା ତ ହେବ। ଏଇ ଚକ୍କରରେ ଆମର ବହୁତ ପିଲା ଏଇଥର ଆଡ଼ମିସନ୍ ନିଅନ୍ତି, ବଟ୍ ଏଇଥର କେହି ବି ପିଲା ଆଡ଼ମିସନ୍ ନେଉନାହାନ୍ତି। ଯଦି ବି କିଏ ଆଡ଼ମିସନ୍ ନେଉଛି, TC ନେଇଯାଉଛି କଲେଜରୁ। ତ କିଛି ସେ ବିଷୟରେ ବି ଦେଖାହେଉନି। 2-3 ଥର ଆପ୍ଲିକେସନ୍ ଦେଇସାରିଲୁଣୁ, ବହୁତ ଥର ଆସି ସାରିଲୁଣୁ, କଲେଜରେ ବି ବହୁତ ଥର କମ୍ପ୍ଲେନ୍ କରିସାରିଲୁଣୁ। ପ୍ରିନ୍ସିପାଲ୍ ସାର୍ ଯେତେବେଳେ ଥିଲେ, ଏବେ ତ ମ୍ୟାମ୍ ଆସିଯାଉଛନ୍ତି। ବହୁତ ଥର କମ୍ପ୍ଲେନ୍ କରିସାରିଲୁ, କିଛି ହେଲାନି। ଲାଷ୍ଟରେ କିଛି ହୋପ୍ ପାଇଲୁନି ଯେତେବେଳେ ଏଠି ଆସିଲୁ। ଆନୁଆଲ୍ ଫଙ୍କସନ୍ ଏବେ ଆସିଛନ୍ତି ମାନନୀୟ MLA sir Durgacharan sir, କିନ୍ତୁ ତାଙ୍କ ଗାଡ଼ି ବୋଲେରୋରେ ଆସୁଛନ୍ତି, ତ ତାଙ୍କୁ ଜଣାପଡ଼ୁନି ରାସ୍ତାରେ କେତେ କେତେ କ'ଣ ପାଣି ହେଉଛି, ପିଲାମାନେ କେତେ ଅସୁବିଧାରେ ଯାଉ ଯିବା ଆସିବା କରୁଛନ୍ତି। ସେ କାର୍ରେ ଯାଉଛନ୍ତି, ସାଇଡ଼୍ରେ ପିଲାମାନଙ୍କ ଉପରେ ପାଣି ଛିଟକୁଛି, ସେଇଟା ସାର୍ ଧ୍ୟାନ ଦେଉନାହାନ୍ତି।
ଆଉ ବହୁତ ଆକ୍ସିଡେଣ୍ଟ ହେଇସାରିଲାଣି।
ଦେଖିକି ବି ଯାଇଛନ୍ତି, ଦେଖିକି ବି ଯାଇଛନ୍ତି, କ'ଣ ହେଲା କ'ଣ ନାହିଁ, ହଁ ହେଇଯିବ, ହଁ ହେଇଯିବ। ଏବେ ବି ଆମେ ଆସିଥିଲୁ, ହଁ ହେଇଯିବ 15 ଦିନ ଭିତରେ। ଯଦି 15 ଦିନ ଭିତରେ ନହେଲା, ଆମେ ଏଇଠି ଆସିକି ବସିବୁ। ଏତିକି ପିଲା ଆସିଛୁ, ଆହୁରି ଅଧିକ ପିଲା ଆସିବୁ।
ଆମ କଲେଜକୁ ମାନେ ଗଲାବେଳେ ଯେଉଁ ରୋଡ଼ଟା ଅଛି, ସେଇଟା ଆମେ ମାନେ ବହୁତ ଥର ଆମେ ଆପ୍ଲିକେସନ୍ ଦେଲୁଣି, ପ୍ରିନ୍ସିପାଲକୁ କହିଲୁଣି, ଏଇଠି ବି ଆମେ ଆସିସାରିଛୁ, ଲେକିନ୍ କିଛି ରୋଡ଼ କାମ अब ତକ୍ ହେଇନି। ତ ଆମେ ଏଇଟା ଆମେ ଆଉଥରେ ଆସିଛୁ ଦେବା ପାଇଁ ସବୁ ମିଶିକି। ଅଗର ଏଇଟା ଆଉଥରେ ଅଗର ନ ହେଲା ଠିକ୍, ତ ଆମେ ଫେର ଆସିବୁ ଏଇଠି। ଆଉ ଏଇଠି କାହାକୁ ବି ମାନେ କଲେଜରେ ବି, କଲେଜ ଷ୍ଟୁଡେଣ୍ଟ ହଉ ୟା ଫ୍ୟାକଲ୍ଟି ହଉ, ଆମେ କଲେଜ ଯିବାକୁ ଦେବୁନି। ସେ ରୋଡ଼ ଆମେ ବ୍ଲକ୍ କରିଦେବୁ ଯଦି ଏଇଟା 10-15 ଭିତରେ ଠିକ୍ ନହେଲା।
ହଁ,
ଆମେ ବହୁତ ଥର ଦେଇ ସାରିଲୁଣି, ଆଉ ଏଇଟା ଆଜି ବି ଆମେ କହିଲୁ, ସେମାନେ କହିଲେ ହେଇଯିବ 10-15 ଦିନରେ। ତ ଆମେ ସେ ରିସିପ୍ଟ ନେଇକି ଆସୁଛୁ ତାଙ୍କଠୁ କି ଆମ କାମ ଏଇଟା କରାଯାଉ।
କି ହଁ 10-15।